ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ମୁଁ ଆଜି କହିବି ଯେ ଆପଣମାନେ ନଗର ବିଜ୍ଞାନ ବା ଆପଣମାନେ ଯେଉଁ ବିଭିନ୍ନ ଇତିହାସରେ ପଢ଼ୁଛନ୍ତି ଯେ ଜୀବିକା ବୋଲି ଗୋଟେ ଟପିକ୍ ରହୁଛି ବା ସାମାଜିକ ବିଜ୍ଞାନରେ ଯେଉଁ ରହୁଛି ଗୋଟେ ଟପିକ୍ ଜୀବିକା, ଯେ ବିଭିନ୍ନ ବୃତ୍ତି, ବିଭିନ୍ନ ଜୀବିକା ବିଷୟରେ ଯେଉଁ ରହୁଛି ଗୋଟେ ଟପିକ୍, ଯେକୌଣସି ଟପିକ୍ ଆପଣ ରହିଯାଏ, ତେଣୁ ସେଇ ଜୀବିକାକୁ ଆପଣ କିପରି ଭାବରେ କ୍ଲାସ୍ କରିବେ ବା କିପରି ଭାବରେ ଶିକ୍ଷାଦାନ କରିବେ ବା କ'ଣ କ'ଣ ଆକ୍ଟିଭିଟି ନେବେ, କ'ଣ କ'ଣ TLM ନେବେ, ସେ ସମ୍ପର୍କରେ ମୁଁ ଏଠାରେ ସବିଶେଷ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ବା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, କାରଣ ଭିଡ଼ିଓରେ ଥରେ ପଶିଗଲେ ଆପଣମାନେ ଭୁଲିଯିବେ। ତେଣୁ ଲାଇକ୍ ପ୍ରଥମରୁ ଥରେ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ, କାରଣ ଜୀବିକାକୁ କିପରି ଭାବରେ ଟିଚିଂ କରିବେ ବା କିପରି ପଢ଼ାଇବେ ଶିକ୍ଷଣ କାର୍ଯ୍ୟ ସହିତ ମୁଁ ଏଠି କିଛି TLM ମଧ୍ୟ କହିବି, ତ ଆପଣଙ୍କ ପାଇଁ ନିଶ୍ଚୟ ଦରକାର ଏବଂ ତିନି ସୋପାନରେ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଆଗରେ ଷ୍ଟାର୍ଟ କରିବା। ତ ଆସନ୍ତୁ, ଜୀବିକା ପ୍ରଦର୍ଶନ। ଏହି ଅଧ୍ୟାୟକୁ ପଢ଼ାଇବା ପାଇଁ ଅନେକ ଶିକ୍ଷକ ସହକର୍ମୀ ବିଭିନ୍ନ ପଦ୍ଧତି ଅବଲମ୍ବନ କରିଥାନ୍ତି। ତଥାପି ମୁଁ ଏକ ନିର୍ଦ୍ଦିଷ୍ଟ ଉପାୟରେ ପିଲାମାନଙ୍କ ସହିତ ଏକ ଅଧ୍ୟାୟ ପଢ଼ାଇବାକୁ ପସନ୍ଦ କରେ। ସେଥିପାଇଁ ମୁଁ ତିନି ସୋପାନ ପଦ୍ଧତି ନେଇଛି। ତେଣୁ ସାଧାରଣତଃ ତିନି ସୋପାନରେ କହିବା ଅର୍ଥ 1, 2, 3, ମାନେ ତିନିଟା ଷ୍ଟେପ୍ରେ ମୁଁ ପଢ଼େଇବି। ପ୍ରଥମ ହେଉଛି ପ୍ରଥମ ଫାର୍ଷ୍ଟ ଆକ୍ଟିଭିଟି, ସେକେଣ୍ଡ ଆକ୍ଟିଭିଟି ଏବଂ ଥାର୍ଡ଼ ଆକ୍ଟିଭିଟି। ତିନିଟା ସୋପାନ ମୋର ତିନିଟା ଆକ୍ଟିଭିଟି ସହିତ ସମାନ। ତ ପ୍ରଥମ ଆକ୍ଟିଭିଟିରେ ମୁଁ ଆପଣଙ୍କୁ କହୁଛି ଯେ ଜୀବିକା। ପ୍ରଥମେ ଆମକୁ ଜୀବିକାର ଏହି ବିଷୟ ଉପସ୍ଥାପନ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଯଦି ନେବା, ପିଲାମାନଙ୍କୁ ପ୍ରଥମେ ଶିକ୍ଷକ କ'ଣ କରିବେ, ଏଟା ମନେ ରଖନ୍ତୁ, ପ୍ରଥମ ଆକ୍ଟିଭିଟି। ତେଣୁ ପିଲାମାନଙ୍କୁ ଶିକ୍ଷକ ପ୍ରଥମେ କ'ଣ କରିବେ ନା କିଛି ବୃତ୍ତି ସମ୍ପର୍କିତ କାର୍ଯ୍ୟକଳାପ କେତେ ଗୁଡ଼ିଏ ଚିତ୍ର ଦେଖାଇବେ। ମାନେ କୃଷକଟିଏ ହେଉଛି ଚାଷ କରୁଥିବ ଚିତ୍ର, ଦରଜି ସିଲେଇ କରୁଥିବ, ପରିବା ଦୋକାନୀ ପରିବା ବିକୁ, ସରି, ପରିବା ଦୋକାନୀ ପରିବା ବିକୁଥିବ, ଲୁଗା ଦୋକାନୀ ଲୁଗା ବିକୁଥିବ, କିଛି ବୃତ୍ତି, ଶିକ୍ଷକ ପାଠ ପଢ଼ୁଥିବେ, କିଛି ବୃତ୍ତି ସମ୍ପର୍କରେ ଚିତ୍ର ପ୍ରଥମେ ପିଲାମାନଙ୍କୁ ଦେଖେଇବେ। ତେଣୁ ଏଇଟା ଆପଣଙ୍କର ହେଲା ଫାଷ୍ଟ ଆକ୍ଟିଭିଟି। କିଛି ବୃତ୍ତି ସମ୍ପର୍କରେ ଚିତ୍ର ଦେଖାଇବେ ଏବଂ ପିଲାମାନେ କେତେ ଗୁଡ଼ିଏ ଚିତ୍ର ଦେଖାଯିବ, ଯେଉଁଥିରେ ଲୋକମାନେ ବୃତ୍ତି ସମ୍ପର୍କରେ କାର୍ଯ୍ୟକଳାପ କରୁଥିବେ ଏବଂ ଏଥିରୁ ପିଲାମାନେ ଅର୍ଥନୈତିକ କାର୍ଯ୍ୟକଳାପ ସହିତ ଏହି କାର୍ଯ୍ୟଗୁଡ଼ିକ କିପରି ସମାନ ତାହା କହିବେ, ଅର୍ଥନୈତିକ କାର୍ଯ୍ୟ ଯେପରି ତା ସହିତ ସମାନ ବୋଲି କହିବେ। ଯଦି ଆପଣଙ୍କ ପାଖରେ ଚିତ୍ର ନାହିଁ, ଆପଣ ବିଭିନ୍ନ ପତ୍ରିକାରୁ ବୃତ୍ତି ସମ୍ପର୍କୀୟ ଚିତ୍ରକୁ ମଧ୍ୟ କାଟି ସଂଗ୍ରହ କରିପାରିବେ, ପେପରରୁ ବା ବିଭିନ୍ନ ପୁସ୍ତିକାରୁ ଓ ଶ୍ରେଣୀଗୃହକୁ ଆଣିପାରିବେ। ପିଲାଟିକୁ ଦେଖାଇ ବୃତ୍ତି ସମ୍ପର୍କୀୟ ବିଭିନ୍ନ ବିଷୟ ଉପରେ ଆଲୋଚନା କରିପାରିବେ। ସେଇ ବୃତ୍ତି ଚିତ୍ରକୁ ଦେଖାଇ ଆପଣ କ'ଣ କରିପାରିବେ ନା ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିବେ, ଚାଷ ବିଷୟରେ କି ଆମର ସିଲେଇ ବିଷୟରେ କି ଆପଣଙ୍କର ବିକ୍ରେତା, ବିଭିନ୍ନ ବୃତ୍ତି ବିଷୟରେ ଆପଣ ଆଲୋଚନା କରିପାରିବେ। ଯେତେବେଳେ ଆପଣ ପିଲାମାନଙ୍କୁ ଏହି ଚିତ୍ର ଦେଖାଇବେ, ସେମାନଙ୍କ ମଧ୍ୟରୁ ଜଣେ ପିଲାକୁ କଳାପଟାକୁ ଆସି ଲେଖିବା ପାଇଁ ମଧ୍ୟ କହିପାରିବେ। ଯେତେବେଳେ ଆପଣ ସେମାନଙ୍କୁ ପଚାରିବେ ଯେ ଏହା ସମ୍ଭବ ଯେ ପିଲାମାନେ ବିଭିନ୍ନ ବୃତ୍ତି ପାଇଁ ବିଭିନ୍ନ ସ୍ଥାନୀୟ ନାମ କହିପାରନ୍ତି। ଏହା ଅନେକ ଆଲୋଚନା ସୃଷ୍ଟି କରେ, କାରଣ ପିଲାମାନେ ନିର୍ଦ୍ଦିଷ୍ଟ ବୃତ୍ତି ପାଇଁ ନାମ ସହିତ ସହମତ ହୋଇନଥାନ୍ତି। ତେଣୁ ସେମାନେ ବିଭିନ୍ନ ନାଁ କହିବେ, ମୋ ବାପା ଗଛ ଲଗାଏ କି ମୋ ବାପା ଗଛ କାଟେ, କିଏ କହିବ ମୋ ବାପା ଜଙ୍ଗଲ ଯାଇ କାଠ ଆଣେ। ଏଇଟା ବିଭିନ୍ନ ବୃତ୍ତି ସେମାନେ କହିପାରିବେ, ସ୍ଥାନୀୟ ବୃତ୍ତି ଗୁଡ଼ାକ। ତେଣୁ ଆପଣ କ'ଣ କରିବେ, ସେ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବେ। ତେଣୁ ଆପଣ କ'ଣ କରିବେ, ସ୍ଥାନୀୟ ନାମ ଗୁଡ଼ିକ ବିଭିନ୍ନ ଭାଷାରେ କହିବେ। ଆପଣ ପିଲାମାନଙ୍କୁ ନାମ କହିବା ପାଇଁ କହିପାରିବେ ଏବଂ ଏଗୁଡ଼ିକ କହିବେ ଏବଂ ଆଲୋଚନା କରିବେ। ଆମେ ସମସ୍ତେ ଜାଣୁଛେ ଭାରତ ହେଉଛି ବିବିଧତା ଦେଶ। ତେଣୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିରେ 50ରୁ ଅଧିକ ନାମ ଥାଇପାରେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସେ ଚାଷରେ କେତେ 50 ପ୍ରକାର ଚାଷ ଥାଇପାରେ। ତେଣୁ ସେ କ'ଣ କହିଲା ନା ଯେରକମ ମେଣ୍ଢା ପାଳନ କି ଗୋ ପାଳନ କି ଛେଳି ପାଳନ, ଏଗୁଡ଼ା ସବୁ ରହିଲା। ଆପଣ ସେ ଗୋଟେ ଏପରି କରିପାରିବେ। ଏବଂ ଏହା କାର୍ଯ୍ୟ କରିବାର କାରଣ ହେଉଛି ପିଲାମାନେ କଥାବାର୍ତ୍ତା ଅପେକ୍ଷା ଚିତ୍ରରୁ ଜୀବିକା ସମ୍ବନ୍ଧ ଥିବା ସେମାନଙ୍କ ଦୃଷ୍ଟିଭଙ୍ଗୀ ଉପସ୍ଥାପନା କରିବା, ଜୀବିକା ସମସ୍ତ ଧାରଣା ବଜାୟ ରଖିବାରେ ସକ୍ଷମ ହୋଇପାରିବେ। ତେଣୁ ମୁଁ ଶ୍ରେଣୀଗୃହରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଲି। ତେଣୁ ଆପଣଙ୍କ ପ୍ରଥମ ଆକ୍ଟିଭିଟି ଯେଉଁ ମୁଁ କହିଲି ଯେ ପ୍ରଥମ ଆକ୍ଟିଭିଟି ଆପଣ କ୍ଲିୟର ହେଇଗଲେ। ତ ଏଠି TLM କ'ଣ ନେବେ ପ୍ରଥମ ଆକ୍ଟିଭିଟିର? ଯେ ପ୍ରଥମ ଆକ୍ଟିଭିଟି ଆପଣ ନେଲେ, ପିଲାମାନଙ୍କୁ କିଛି ଚିତ୍ର ଦେଖାଇଲେ, ଚିତ୍ର ସମ୍ବନ୍ଧୀୟ ତାଙ୍କୁ ଆଲୋଚନା କରାଇଲେ, ତାଙ୍କୁ ପ୍ରଶ୍ନ ପଚାରିଲେ, କଳାପଟାରେ ଲେଖା କରାଇଲେ। ଆଉ TLM ହେଲା ଚିତ୍ର, ଆପଣ ବିଭିନ୍ନ ପ୍ରକାର ଚିତ୍ର ନେଲେ, ସେଇଟା ହେଲା ପ୍ରଥମ ଆକ୍ଟିଭିଟି TLM। ଏବଂ ଆକ୍ଟିଭିଟି ଗୁଡ଼ାକ ହେଲା ଏଇଆ। କ'ଣ ଆକ୍ଟିଭିଟି ଫାଷ୍ଟ ଆକ୍ଟିଭିଟି ନା ଆପଣ ବିଭିନ୍ନ ପ୍ରକାର ଚିତ୍ର ଦେଖାଇଲେ, ସେଗୁଡ଼ାକୁ ପଚାରିଲେ, ପ୍ରଶ୍ନ ପଚାରିଲେ, ପିଲାମାନେ ସେ ବିଷୟରେ କହିଲେ, କହିଲା ପରେ ସେଗୁଡ଼ାକୁ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଏବଂ ପିଲାମାନଙ୍କ ପାଖରୁ ଆଦାୟ କଲେ ତାଙ୍କ ଆଞ୍ଚଳିକ ବୃତ୍ତି କ'ଣ। ତ ଏଗୁଡ଼ା ସବୁ ଆଲୋଚନା ଚାଲିଲା। ଇଏ ହେଲା ଫାଷ୍ଟ ପଏଣ୍ଟ। ତାପରେ ଆସନ୍ତୁ ଦେଖିବା ସେକେଣ୍ଡ ହେଉଛି କ'ଣ ହେବ ସେକେଣ୍ଡ ଶିକ୍ଷଣ।
ତ ଏହାପରେ ଦେଖନ୍ତୁ, ଆମେ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟଟି ଦେଖିବା। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟଟା ହେଉଛି ଶିକ୍ଷଣ କାର୍ଯ୍ୟ 2। ତ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟରେ କ'ଣ କହିବା ନା, ଶିକ୍ଷକ କ'ଣ କରିବେ ନା, ପିଲାମାନଙ୍କୁ ଏକ ଛୋଟ ଘର କାମ ଦେବାକୁ କହିବେ। ସେମାନେ ତାଙ୍କ ଘର ନିକଟରେ ହେଉଥିବା ଯେକୌଣସି ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଲକ୍ଷ୍ୟ କରିବେ ଏବଂ ଉଦାହରଣ ସ୍ୱରୂପ ରାସ୍ତା କଡ଼ରେ ବିକ୍ରେତା ହେଉ ବା ସେଲୁନ୍ ହେଉ କି ଲୁଗା ସଫାଳି ହେଉ, ସେମାନଙ୍କ ସହ ଯୋଗାଯୋଗ କରିବେ ନା ସେମାନଙ୍କ ସହ ଯୋଗାଯୋଗ କରିକି ସେମାନଙ୍କ ଚିତ୍ର ଆଙ୍କିବେ ଏବଂ ଚିତ୍ର ଆଙ୍କିକି ରଙ୍ଗ ଦେଇକି ସେମାନେ ଶ୍ରେଣୀଗୃହକୁ ଆଣିବେ। ଏବଂ ଏଇଗୁଡ଼ାକ ହେଲା ଯେଉଁ ଚିତ୍ର ଆଙ୍କିଲେ, ଏଗୁଡ଼ା ସବୁ ଆକ୍ଟିଭିଟି, ଚିତ୍ର ଆଙ୍କି ରଙ୍ଗ ଦେଇକି ଆଣିବେ। ଆଣିଲା ପରେ ଶିକ୍ଷକ ସେଗୁଡ଼ାକୁ ସବୁ ଦେଖିବେ, ସେ ବିଷୟରେ ଆଲୋଚନା କରିବେ, ବିଭିନ୍ନ ବୃତ୍ତି ବିଷୟରେ ଆଲୋଚନା କରିକି ତାକୁ ଗୋଟେ କଲାଜ ପ୍ରସ୍ତୁତ କରିବେ। କଲାଜ ମାନେ ସେମାନେ ଯେଉଁ ବିଭିନ୍ନ ପ୍ରକାର ପେପର ଆଣିଥିବେ ଚିତ୍ର କରି କରି, ସେ ଚିତ୍ରମାନଙ୍କୁ କ'ଣ କରିବେ? ଏକତ୍ର କରିକି ଗୋଟେ ବହି ଆକାରରେ ରଖିବେ, ସେଇଟା କୁହାଯାଏ କଲାଜ। ତେଣୁ ତାକୁ ମଧ୍ୟ କାନ୍ଥରେ ଟାଙ୍ଗି ପାରିବେ। ତେଣୁ କଲାଜ ଦେଖାଯାଉଛି। ତେବେ ଯେତେବେଳେ ଆପଣ ପିଲାମାନଙ୍କୁ ପଚାରିବେ ଯେ ସେମାନେ କିପରି ଚିତ୍ର ଆଙ୍କିଲେ, ଚିତ୍ର ଆଙ୍କିବା ସମୟରେ କ'ଣ ହେଲା, ସେମାନେ କେଉଁଠାରୁ ଏହାକୁ ଦେଖିଲେ, ଏହାପରେ ସେମାନେ ବର୍ଣ୍ଣନା କରିବାକୁ ଲାଗିବେ ଯେ ସେମାନେ ଏଠା କେଉଁଠାରୁ ପାଇଲେ, କେତେ ସମୟ ସେମାନେ ଲୋକଟିକୁ ଦେଖିଲେ, ପିଲାଟି ଚିତ୍ର କରିବା ସମୟରେ କି କି ଅସୁବିଧାର ସମ୍ମୁଖୀନ ହୋଇଛି, ଏଇଭଳି ଆହୁରି ଅନେକ ପ୍ରଶ୍ନ ତାଙ୍କ ମନକୁ ଆସିପାରେ। ଆପଣ ସେଗୁଡ଼ିକ ଆଲୋଚନା ପର୍ଯ୍ୟାଲୋଚନା କରିକି ସମାଧାନ କରିବେ। ଏବଂ ଏହି କାରଣ ପିଲାମାନେ ନିଜ ପଡ଼ୋଶୀ ଅଞ୍ଚଳରେ ଥିବା ବିଭିନ୍ନ ବୃତ୍ତିର ଲୋକକୁ ଦେଖି ସେମାନଙ୍କ ସହ ଯୋଗାଯୋଗ କରିବେ, ବୃତ୍ତିକୁ ଆଧାର କରି ଚିତ୍ର ଆଙ୍କିବାର ସୁଯୋଗ ଦେବେ। ତେଣୁ ଏଇଟା ଥିଲା ଆମର ସେକେଣ୍ଡ ଆକ୍ଟିଭିଟି। ସେକେଣ୍ଡ ଆକ୍ଟିଭିଟି ହେଲା ଯେ ଆମେ କ'ଣ କରିବା, ତାଙ୍କ ଘର ପାଖାପାଖି ବା ତାଙ୍କ ବଜାରରେ ଯେକୌଣସି ଗୋଟେ ବୃତ୍ତିର ଲୋକକୁ ଦେଖିକି ଚିତ୍ର ଆଙ୍କିବାକୁ କହିବା ଏବଂ ଚିତ୍ର ଆଙ୍କିବା ସମୟରେ ବିଭିନ୍ନ ପ୍ରଶ୍ନକୁ ଆଲୋଚନା ପର୍ଯ୍ୟାଲୋଚନା କରିବା। ଏବଂ TLM ତ ଥିଲା ଏଠି, ଆପଣ ଜାଣିଲେ ଯେ ସେ ଯେଉଁ ସେମାନେ ଯେଉଁ କରିକି ଆଣିଲେ ସେଗୁଡ଼ାକ ହେଉଛି ତାଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ। ତାପରେ ଆସନ୍ତୁ ଦେଖିବା 3 ନମ୍ବର ବୃତ୍ତି କ'ଣ ଅଛି। ତ ଦେଖନ୍ତୁ, ଏଇଟା ହେଉଛି 3 ନମ୍ବର ବୃତ୍ତି, 3 ନମ୍ବର, ସରି, 3 ନମ୍ବର ବୃତ୍ତି ନୁହେଁ, 3 ନମ୍ବର ଶିକ୍ଷଣ କାର୍ଯ୍ୟ ଆପଣ କ'ଣ କରିବେ ଜୀବିକାର। ତ 3 ନମ୍ବର ଶିକ୍ଷଣ କାର୍ଯ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ପିଲାମାନଙ୍କ ଚିନ୍ତନକୁ ଉଚ୍ଚସ୍ତରକୁ ନେବା ପାଇଁ ସହାୟକ ହେବା। ଶିକ୍ଷକ ଭାବରେ କିଛି ପ୍ରଶ୍ନ ଆପଣ କଳାପଟା ଲେଖିବେ, ପିଲାକୁ ଏକ ଛୋଟ ସର୍ବେକ୍ଷଣ କରିବାକୁ କହିବେ। ସାଧାରଣ ସରକାରଙ୍କ ଦ୍ୱାରା ସର୍ବେକ୍ଷଣ କାର୍ଯ୍ୟ କରାଯାଏ। ଶିକ୍ଷକ ହିସାବରେ ଆପଣ କିଛି ପ୍ରଶ୍ନ ପ୍ରସ୍ତୁତ କରିବେ, କିଛି ପ୍ରଶ୍ନ ଆପଣ ନମୁନା ହିସାବରେ ମଧ୍ୟ ଦେଇପାରିବେ। ଆପଣ ଏହି ପ୍ରଶ୍ନ ଗୁଡ଼ିକ କଳାପଟା ଲେଖିପାରିବେ, ପିଲାମାନେ ଏହି ପ୍ରଶ୍ନ ଗୁଡ଼ିକୁ ସେମାନଙ୍କ ଖାତାରେ ଲେଖିବେ। ସେମାନେ ପୁନର୍ବାର ନିଜ ଘରକୁ ଯାଇ ସେମାନଙ୍କ ପିତାମାତା, ସେମାନଙ୍କ ଘରର ବୃଦ୍ଧ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିପାରିବେ ଓ ପଡ଼ୋଶୀଙ୍କ ସହିତ କଥା କରିକି ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ସଂଗ୍ରହ କରି ଗୋଟେ ବିବରଣୀ ସଂଗ୍ରହ କରିକି ଆଣିବେ। ତାମାନେ ଚିନ୍ତା କରନ୍ତୁ ଯେ ଆପଣ କିଛି କ୍ୱେଶ୍ଚନ୍ ଲେଖିଦେଲେ, ପିଲାମାନଙ୍କ ସହ ଆଲୋଚନା କରି କିଛି କ୍ୱେଶ୍ଚନ୍ ଲେଖିଦେଲେ, କ୍ୱେଶ୍ଚନ୍ ଗୁଡ଼ା ପିଲାମାନେ ଖାତାରେ ଲେଖିଦେଲେ ବା ଆପଣ ବି ଚାହିଁଲେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଇପାରିବେ ଯେ ପିଲାମାନଙ୍କ ସହିତ ଆଲୋଚନା କ୍ୱେଶ୍ଚନ୍ ଦେଇଦେଲେ, କ୍ୱେଶ୍ଚନ୍ ଦେଲା ପରେ ସେମାନେ ଖାତା ଲେଖିଦେଲେ ଯେ ଏଇ ପ୍ରଶ୍ନ ଗୁଡ଼ାକ ତୁମର ବାପା ମା, ଘର ଦ୍ୱାର, ପଡ଼ୋଶୀ, ସ୍ଥାନୀୟ ଲୋକମାନଙ୍କ ସହ ପଚାରିକି ବୁଝିକି ତା ଉତ୍ତର ଗୁଡ଼ା କରିକି ଆଣିବ। ତେଣୁ ସେଇ ପ୍ରଶ୍ନରେ କ'ଣ ଦିଆହେଇଥିବ? ବୃତ୍ତିର ମୁଖ୍ୟତଃ ବୃତ୍ତିର ନାମ କ'ଣ, ବ୍ୟକ୍ତିର ଶିକ୍ଷାଗତ ଯୋଗ୍ୟତା କ'ଣ, ଚାକିରିର ସମୟସୀମା କେତେ କ'ଣ, ସେମାନେ କେତେ ସମୟ କରୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି ସେମାନେ କାର୍ଯ୍ୟ କରିବାକୁ ସେମାନଙ୍କୁ କେତେ ସମୟ ଭ୍ରମଣ କରିବାକୁ ପଡ଼ୁଛି। ଅନେକ ପିତାମାତା ହୁଏତ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସମୟ ନିଅନ୍ତି କାର୍ଯ୍ୟ କରିବା ପାଇଁ। ସେମାନେ ମଧ୍ୟ ନିଜ ସ୍ଥାନକୁ ଫେରିବା ପାଇଁ 2-3 ଘଣ୍ଟା ସଂଗ୍ରହ କରନ୍ତି। ତେଣୁ ଏହିସବୁ ପ୍ରତି ଧ୍ୟାନ ଦେବେ। ଯଦି ଲୋକମାନେ ନିଜ ପଡ଼ୋଶୀ ତଥ୍ୟ ସଂଗ୍ରହ କରୁଛନ୍ତି, ସେମାନେ ଏହି ସର୍ବେକ୍ଷଣ ସେହି ତଥ୍ୟକୁ ଆଣିବେ। ତେଣୁ ଏଗୁଡ଼ାକ ଆଣିଲା ପରେ ଆପଣ ଖାଲି ଆଣିଲେ ହେବନି, ଆଣିକି ତାକୁ ଜୀବନ୍ତ ଆଉ ସକ୍ରିୟ କରିବେ। ଧରନ୍ତୁ କ୍ଲାସରେ 30ଟା ଛୁଆ ଅଛନ୍ତି, ତାକୁ 6ଟି ଗ୍ରୁପ୍ କରିକି ଆପଣ 6 ପଞ୍ଚା 30, 5ଟି ଗ୍ରୁପ୍ କରିଦେଲେ। ପ୍ରତି ଗ୍ରୁପ୍ରେ ଏଇ ତଥ୍ୟ ଗୁଡ଼ାକୁ ଆପଣ ଆଲୋଚନା କରିବେ, ସଂକ୍ଷିପ୍ତ କରିବେ, ଏହାର ସାରାଂଶ ଖୋଲିବେ, ବିଭିନ୍ନ ପ୍ରକାରର ସଂକ୍ଷେପଣ କରିବେ ଏଇ ତଥ୍ୟକୁ, ଏଇ ଯେଉଁ ପ୍ରଶ୍ନକୁ ବିଭିନ୍ନ ପ୍ରକାର ଗୋଟେ ଗୋଟେ। ପ୍ରଥମ ପ୍ରଶ୍ନଟା ଗୋଟେ ଦଳ ଆଲୋଚନା କଲେ, ଦ୍ୱିତୀୟ ପ୍ରଶ୍ନଟା ଆଉ ଗୋଟେ ଦଳ, ତୃତୀୟ ଦଳ, ଏରକମ 5ଟା ପ୍ରଶ୍ନ ଯଦି ଦେଇଥିବେ, 5ଟା ଗ୍ରୁପ୍ରେ ଆପଣ ଆଲୋଚନା କରିପାରିବେ ଏବଂ 5ଟା ଗ୍ରୁପ୍ର ଆଲୋଚନା ପର୍ଯ୍ୟାଲୋଚନା କରିକି ଆପଣ ଏକ ସିଦ୍ଧାନ୍ତରେ ଉପନୀତ ହେଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଗୋଟେ ସର୍ବେକ୍ଷଣ କରିକି ଗୋଟେ ନଲେଜ ଦେଇପାରିବେ। ତ ଏଇ ଥିଲା ଆପଣମାନଙ୍କର, କହିଦେଲି ଯେ ଏଇ ଥିଲା ଆପଣଙ୍କର ଯେ କ'ଣ ନା ହେଉଛି ବୃତ୍ତି ସମ୍ବନ୍ଧୀୟ କିଛି ବା ଆପଣଙ୍କର ଯେଉଁ ରହିଲା ଜୀବିକା ସମ୍ବନ୍ଧୀୟ 3ଟି ଶିକ୍ଷଣ କାର୍ଯ୍ୟ। ଏବଂ ଏଇ ଯେଉଁ 3ଟି ଶିକ୍ଷଣ କାର୍ଯ୍ୟ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ରୂପେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଦରକାର ହେବ। ତ ଆଜି ପାଇଁ।